ଚାରିପଟେ। ନରେନ୍ଦ୍ରର ଚାରିଆଡ଼କୁ ଦେଖିବେ, ସର୍ବତ୍ର ଭକ୍ତ, କୋଉଠି ନାହାନ୍ତି ଭକ୍ତ। ଦେଖିଲେ ପତିତ ପାବନ ବାନା ଆଉ କେତେ ବେଳକୁ, ମାନେ ପ୍ରଭୁ ଏଠି ଚାପ ଖେଳୁଛନ୍ତି ତ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ନୌକା ବିହାର କରୁଛନ୍ତି। ଏଠି ଭକ୍ତ କ'ଣ କହୁଛନ୍ତି କୂଳରେ ରହିକିରି? ଦୂରେ ଥାଇ ଡାକ ଦେଲେ ପ୍ରଭୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲେ ମୋ କର୍ମ ଅବଳ। ମହାପ୍ରଭୁ ମୋ କଥା ଟିକେ ଶୁଣନ୍ତୁ, ମୋ ଗୁହାରି ଶୁଣନ୍ତୁ। ଗରିବ ଡାକ ଶୁଣିବା ହେଉ ମଣିମା। ଲକ୍ଷେ ଯୋଜନାରେ ଗଜ ଡାକିଲା, ତା ଡାକକୁ ଶୁଣିଲେ। ଆପଣଙ୍କର ପହଞ୍ଚିଲା ବେଳକୁ ଡେରି ହେଇଯିବ ବୋଲି ଚକ୍ରକୁ ଆଗୁଆ ପଠେଇଦେଲେ ସୁଦର୍ଶନଙ୍କୁ। ଆଗରେ ଆଗରେ ସୁଦର୍ଶନ, ଆପଣ ପହଞ୍ଚିଲା ବେଳକୁ ସୁଦର୍ଶନ ସବୁ କାମ ସାରି ସାରିଲେଣି, ଆଉ କିଛି ବାକି ନାହିଁ ସେଠି। କେବଳ ଗଜ ଆପଣଙ୍କୁ ପ୍ରଣାମ କରୁଛି। ସେଠି କ'ଣ କଲେ? କୁମ୍ଭୀରକୁ ଗଜକୁ ଦୁଇ ଜଣଙ୍କୁ କୃପା କଲେ। ଦ୍ରୌପଦୀ ଡାକ ପକେଇଲେ, ଆପଣ ତାଙ୍କୁ ରକ୍ଷା କଲେ। ହେ ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ। ନରେନ୍ଦ୍ର କୂଳରେ ଭକ୍ତ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ପ୍ରଣାମ କରି କଳାକୃଷ୍ଣଙ୍କର କମଳ ଆଖିକୁ ଚାହିଁ ପଚାରୁଛନ୍ତି, ପ୍ରଭୁ ଆପଣଙ୍କୁ ଡାକିଲେ କାହିଁକି ଆପଣ ଶୁଣନ୍ତିନି, କାହିଁକି ଡେରିରେ ଶୁଣନ୍ତି? କେଉଁ ଭକ୍ତ କହନ୍ତି ପ୍ରଭୁ ଯାହା ହଉ ଆପଣ ମୋ ଡାକ ଶୁଣିଦେଲେ। ଆଉ କେଉଁ ଭକ୍ତ ଆସନ୍ତି କହନ୍ତି ପ୍ରଭୁ କାହିଁକି ଶୁଣୁନାହାନ୍ତି? କେତେ ପ୍ରକାରିଆ ଭକ୍ତ ତାଙ୍କର ଅଛନ୍ତି, ଆଉ ସବୁ ପ୍ରକାରିଆ ଭକ୍ତ ତାଙ୍କର, ଭକ୍ତ ତାଙ୍କର। ଭକ୍ତ ଉପରକୁ କେହି ଆଖି ଉଠେଇ ପାରିବେ ନାହିଁ। ମାଲିକ ଥିବ, ସେବକ ଉପରେ କିଏ କ'ଣ କହିଦେବ ବାହାର ଲୋକ, ସେବକ ସେଠି କହିବ ତୁ କିଏ ମୋତେ କହିବା ପାଇଁ, ମୋ ମାଲିକ ମୋତେ କହିବେ, ମୋ ମାଲିକ ମୋତେ ବାଡ଼େଇବ, ମୋ ମାଲିକ ମୋତେ ଶାସନ କରିବ, ମୋ ମାଲିକ ମୋ ଦେହରେ ହାତ ଦେବ, ମୋ ମାଲିକ ମୋତେ ଯାହା କହିବ। ମାଲିକ ଥାଉ ଥାଉ ସେବକ ହାତରେ କିଏ ହାତ ଦେଇଦେବ? ହରି ହରି ବୋଲ ମଣିମା। ହା ହା ହା। ଦେଖନ୍ତୁ କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସହିତ ନରେନ୍ଦ୍ର ସରୋବରରୁ, ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଦର୍ଶନ କରୁଛନ୍ତି, ଦିନ ଚାପର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଗୋଟେ ପଟେ ସନ୍ଧ୍ୟା ଆଳତୀ, ଗୋଟେ ପଟେ ମହାପ୍ରଭୁଙ୍କର ଚାପ ଦର୍ଶନ। ଏପଟେ ଏଇ ଦୃଶ୍ୟକୁ ଦେଖିକିରି କ'ଣ କହିବା ମହାପ୍ରଭୁଙ୍କୁ? ମହାପ୍ରଭୁ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭକ୍ତ ହାତକୁ ଟେକି ଦେଇଛନ୍ତି, ମହାପ୍ରଭୁ ମୋତେ ରଖିଲା ବାଲା କେହି ନାହିଁ, ଆପଣ ରଖନ୍ତୁ ପ୍ରଭୁ। ଦେଖିଲେ ଏପଟେ ହରଙ୍କ ଦର୍ଶନ, ଏପଟେ ହରିଙ୍କର ଆଳତୀର ଦର୍ଶନ, ଇଏ ଦୃଶ୍ୟ ଆଉ କେଉଁଠି ଦେଖି ହେବ? ଜଗତରେ କେତେ ଲୋକ ଅଛନ୍ତି, ସମସ୍ତେ କ'ଣ ଏ ଦୃଶ୍ୟକୁ ଦେଖିପାରିବେ? ଅନେକ ଜୀବ ଅଛନ୍ତି ସଂସାରରେ। ଭଗବାନ କହିଲେ ସମସ୍ତେ ମୋତେ ଦେଖିପାରନ୍ତି ନାହିଁ, ମୁଁ ଯାହାକୁ କୃପା କରେ, ଯାହାର ସେତିକି ପୁଣ୍ୟବଳ ଥାଏ, ଭଗବାନ ଯେତେବେଳେ ଭଲ ପାଆନ୍ତି ଜୀବକୁ, ଭକ୍ତକୁ, ସେତେବେଳେ ଏ ଦୃଶ୍ୟ ଦେଖିବାକୁ, ଦର୍ଶନ କରିବାକୁ ସୌଭାଗ୍ୟ ଆମମାନଙ୍କୁ ପ୍ରାପ୍ତ ହେଇଥାଏ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଗୋଟେ ପଟେ ଚାପ, ଦିନ ଚାପ, ଏପଟେ ସନ୍ଧ୍ୟା ଆଳତୀ ପତିତ ପାବନ ନାରାୟଣଙ୍କର। ନିଶ୍ଚିତ ଭାବରେ ଆମ ଉପରେ ପ୍ରଭୁ କୃପା କରିଛନ୍ତି। ଆମ କଥା ବୋଧେ ତାଙ୍କର ମନେ ପଡ଼ୁଛି। ଯେତେବେଳେ ଆମ କଥା ତାଙ୍କର ମନେ ପଡ଼େ ନା, ଆମେ ଯେତେବେଳେ ତାଙ୍କୁ ମନେ ପକାଉ, ଯେତେବେଳେ ଆମ ହୃଦୟ କନ୍ଦରରେ ମହାପ୍ରଭୁ ମନେ ପଡ଼ନ୍ତି, ବେଳେବେଳେ ଏମିତି ଗୋଟେ ସମୟ ଆସେ ଭାରି ମନେ ପଡ଼ନ୍ତି ମହାପ୍ରଭୁ। ଘରେ ଥିବା, ଏକାନ୍ତରେ ଥିବା, ଖାଲି ତାଙ୍କ ଚକା ଚକା ଆଖି ଆଖି ଆଗରେ ନାଚି ଯାଉଥିବ, କେଡ଼େ ଆନନ୍ଦ। ଦେଖିଲେ, ଦର୍ଶନ କରନ୍ତୁ। କର୍ପୂର ଆଳତୀ ସମ୍ପନ୍ନ ହେଇଛନ୍ତି, ଭକ୍ତମାନେ ହାତ ଟେକି ଦଉଛନ୍ତି, ଠାକୁରେ ଆପଣ ଯଦି ରଖିବେ ଆପଣଙ୍କର ଭୁଜ ତଳେ, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ମହାପ୍ରଭୁ ଭୁଜ ତଳେ ରଖନ୍ତୁ। ହରି ହରି ବୋଲ ମଣିମା। କର୍ପୂର ଆଳତୀ ପରେ ପରେ ପଞ୍ଚ ପ୍ରଦୀପ ଆଳତୀ। ଦେଖନ୍ତୁ ମହାପ୍ରଭୁଙ୍କୁ ପଞ୍ଚ ପ୍ରଦୀପ ଆଳତୀ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ମାନେ ଇଏ ଭାଗ୍ୟ, ଗୋଟେ ପଟେ ସନ୍ଧ୍ୟା ଆଳତୀ, ଗୋଟେ ପଟେ ଦିନ ଚାପ। ନିଶ୍ଚିତ ଇଏ ମହାପ୍ରଭୁଙ୍କର କୃପା। ଦୟା କରିବେ ମହାପ୍ରଭୁ ଯେତେବେଳେ ସବୁକିଛି ଅଜାଡ଼ି ଦେବେ। ତାଙ୍କଠାରୁ କୃପାଳୁ କେହି ନାହାନ୍ତି। ଭକ୍ତ ତାଙ୍କ ପାଖକୁ ଯାଏ, ଭକ୍ତ ଚିନ୍ତା କରିଥାଏ ମୁଁ କ'ଣ ମାଗିବି, କିନ୍ତୁ ସିଏ ପ୍ରଭୁ କ'ଣ ମନେ ମନେ ଭାବୁଥାନ୍ତି ଜାଣନ୍ତି? ଭକ୍ତ ମୋ ଭକ୍ତ ମୋ ପାଖକୁ ଆଉଛି, ମୁଁ ତାକୁ ଦେବି କ'ଣ, କେଉଁଟା ଦେଲେ ସେ ଖୁସି ହେବ? ମାନେ ଏମିତିକା ଦୟାଳୁ, ଏମିତିକା କୃପାଳୁ ମହାପ୍ରଭୁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମାନେ ଆଳତୀ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା। ହରି ଓମ୍ ତଚ୍ଛଂୟୋରା ବୃଣୀମହେ ଗାତୁಂ ଯଜ୍ଞାୟ ଗାତୁಂ ଯଜ୍ଞପତୟେ ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ଊର୍ଦ୍ଧ୍ୱं ଜିଗାତୁ ଭେଷଜं ଶଗ୍ନୋ ଅସ୍ତୁ ଦୀପଦେଶं ଚତୁଷ୍ପଦେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖିଲେ, ପଞ୍ଚ ପ୍ରଦୀପ ଆଳତୀ, ଦୀପ ଆଳତୀ, ପଞ୍ଚଦୀପ ଆଳତୀ ସମ୍ପନ୍ନ ହେଲେ ଏବଂ ଚାପ ସରିନି। ନରେନ୍ଦ୍ରରେ ମହାପ୍ରଭୁ ଅଛନ୍ତି, ମନ ବୁଝିଲେ ମହାପ୍ରଭୁଙ୍କର ଚାପ ସରିବ। ଲକ୍ଷ୍ମୀ କହିବେ, ପ୍ରଭୁ ଚାଲୁନାହାନ୍ତି, ଆସିଲେଣି ପରା ଆମେ କେତେବେଳୁ। ନା ରୁହ ଆଉ ଟିକିଏ, ଆଉ ଟିକିଏ। ଆମେ ଯେତେବେଳେ ଥଣ୍ଡାରେ ବସିଥିବା, ଛାତ ଉପରେ ଆପଣ ବସିଥିବେ, ପୋଖରୀ କୂଳରେ ବସିଥିବେ, ଥଣ୍ଡା ପବନ ହେଉଥିବ, ଆପଣଙ୍କୁ ଉଠିବାକୁ ମନ ହେବ? ଆହା ଦେଖିଲେ ଏମିତି ଗରମ କାଳିଆ ସାଆନ୍ତଙ୍କୁ ଚାମର ପଡ଼ୁଛି, ଆଲଟ ପଡ଼ୁଛି, ଗୀତ ଗୋବିନ୍ଦରେ ବିଞ୍ଚା ବି ହେଉଛି, ଗୀତ ଗୋବିନ୍ଦରେ ମଧ୍ୟ ବିଞ୍ଚା ହେଉଛନ୍ତି ମହାପ୍ରଭୁ। ତଥାପି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଭାରି ଗରମ। ଏପଟେ ବାୟୁ ସେବା, ଏପଟେ ଅଗ୍ନି ସେବା ଚାଲିଥିଲା। ମାନେ ଗୋଟେ ପଟେ ପବନ ସେବା ଚାଲିଛି, ବିଞ୍ଚା ହେଉଛନ୍ତି ମହାପ୍ରଭୁଙ୍କୁ, ଆଲଟ ଚାମର, ଗୀତ ଗୋବିନ୍ଦ ଖଣ୍ଡୁଆ ବିଡ଼ିଆ ମଣୋହି ହେଉଛି, ଏପଟେ ଅଗ୍ନିରେ ସେବା ହେଉଥିଲା, ଆଳତି ହେଉଥିଲା। ସେଇଠି ଗରମ, ସେଇଠି ଥଣ୍ଡା, ଏଇଠି ଗରମ, ଏଇଠି ଥଣ୍ଡା। ବିଚିତ୍ର ଲୀଳା। ଇଏ ପରା ପରବ୍ରହ୍ମ, ଯିଏ ସବୁ ମାନେ ବ୍ରହ୍ମ, ପରବ୍ରହ୍ମ, ଆବାଙ୍ଗ ମାନସ ଗୋଚର, ତାଙ୍କୁ କିଏ ବୁଝିବ? ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ, ପଞ୍ଚ ମହାଦେବ ଚାହିଁ ରହିଛନ୍ତି। ଆହା, ଭକ୍ତବାଞ୍ଛା କଳ୍ପତରୁ ଭଗବାନ ଶଙ୍କର ମାନେ କିପରି। ହରି ଓମ୍ ଜ୍ୟେଷ୍ଠ୍ୟಂ ଚ ମେ ଆଧିପତ୍ୟಂ ଚ ମେ ମନ୍ୟୁଶ୍ଚ ମେରା ଭାମଶ୍ଚ ମେ ମଶ୍ଚ ମେ ଭଶ୍ଚ ମେ ଜେମା ଚ ମେ ମହିମା ଚ ମେ ବରିମା ଚ ମେ ପୃଥିମା ଚ ମେ ବର୍ତ୍ମା ଚ ମେ ଦ୍ରାଘିମା ଚ ମେ ବୃଦ୍ଧಂ ଚ ମେ ବୃଦ୍ଧିಂ ଚ ମେ ସତ୍ୟಂ ଚ ମେ ଶ୍ରଦ୍ଧାಂ ଚ ମେ ଜଗଚ୍ଚ ମେ ଧනම් ଚ ମେ ବସ୍ୟಂ ଚ ମେ ଦ୍ୱିଶ୍ଚ ମେ କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାତಂ ଚ ମେ ଜନିଷ୍ୟାମାଣಂ ଚ ମେ ସୁପ୍ତಂ ଚ ମେ ସୁକୃତಂ ଚ ମେ ବିତ୍ତಂ ଚ ମେ ବେଦ୍ୟಂ ଚ ମଭୂତಂ ଚ ମ ଭବିଷ୍ୟಂ ଚ ମେ ସୁଗಂ ଚ ମେ ସୁପଥಂ ଚ ମ। ଆଗରେ ବସିଛନ୍ତି ରାମକୃଷ୍ଣ। କି ପ୍ରକାର ସେ ମାଳ, ପଦ୍ମମାଳକୁ ଦେଖନ୍ତୁ। ଇଏ ପିଲାମାନଙ୍କର ଦିଅଁ, ଇଏ ପିଲାମାନଙ୍କର ଦିଅଁ। ସେଥିପାଇଁ ଛୋଟ ପିଲାମାନେ ଯେତେବେଳେ ଆସିବେ ରାମକୃଷ୍ଣଙ୍କୁ ଟିକେ ଦେଖିବା ପାଇଁ ଭାରି ଭଲ ପାଆନ୍ତି। ତ ସୁନ୍ଦର ଭାବରେ ମହାପ୍ରଭୁ ଚାପ ଖେଳୁଛନ୍ତି, ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର।